ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ମୋର ଫାଷ୍ଟ ବ୍ଲଗ୍ ଆରମ୍ଭ କରୁଛି। ଆଉ ମୋ ଫାଷ୍ଟ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟରେ ମୋତେ ଜଣାଇବେ, କମେଣ୍ଟ ସାହାଯ୍ୟରେ ଜଣାଇବେ, ସେୟାର କରିବେ। ଆଉ ମୋ ନାଁ ହେଉଛି ସ୍ୱାଗତିକା ପୃଷ୍ଟି। ଏଇଟା ହେଉଛି ଆମ ଛାତ, ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଆମର କେତେ ଫୁଲ ଗଛ ଲାଗିଛି, ଦେଖନ୍ତୁ। ଆଉ ଆମ ଘର ହେଉଛି ଭଦ୍ରକ। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି ମୋର ଡେଲି ମୁଁ କ'ଣ କରୁଛି, ଆଉ ଆପଣମାନଙ୍କୁ କେମିତି ଲାଗିବ ମୋତେ କମେଣ୍ଟ ମଧ୍ୟରେ ଜଣାଇବେ। ଚାଲନ୍ତୁ ଦେଖିବା। ମୁଁ ନିତ୍ୟକର୍ମ ଆରମ୍ଭ କରିଦେଲିଣି। ଆଉ ଚାଲନ୍ତୁ ଦେଖିବା ଆଜି ମୋର ଦିନସାରା ମୁଁ କ'ଣ କରୁଛି, ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଚାଲନ୍ତୁ, ମୋର ବାସି କାମ ଆରମ୍ଭ କରିଦେଲିଣି, ଆସନ୍ତୁ ଦେଖିବା। ମୋର ସକାଳର ନିତ୍ୟକର୍ମ ସରିଗଲା। ଏବେ ଚାଲନ୍ତୁ ଠାକୁର ଘରକୁ ଯିବା। ଦେଖନ୍ତୁ ଆମ ଠାକୁର ଘର, ଦେଖନ୍ତୁ ଆମ ଠାକୁର ଘର। ଦେଖନ୍ତୁ, କାଳିଆ ସାଆନ୍ତେ କେମିତି ସିଂହାସନ ଉପରେ ବସିଛନ୍ତି। ଆଉ ଆମର ଜୟଗୁରୁ ଦୀକ୍ଷା। ଏବେ ଆସନ୍ତୁ ଠାକୁର ପୂଜା କରିବା। ଆମ ଠାକୁର ଘର ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମଧ୍ୟରେ ଜଣାଇବେ। ଚାଲନ୍ତୁ ଠାକୁର ପୂଜା କରିବା। ଏବେ ମୋର ବାସି ଫୁଲ କାଟିଦେଲିଣି। ଏବେ ଠାକୁର ବାସନ ମାଜିକି ଆଣିବି। ଚାଲନ୍ତୁ ଛାତ ଉପରକୁ ଯିବା, ଫୁଲ ଅଛି କାକରରେ, ଛାତ ଉପରକୁ ଫୁଲ ଆଣିବା। ଏବେ ଠାକୁର ଗାଧୁଆ ସରିଗଲା, ଏବେ ଫୁଲ ଚନ୍ଦନ ଦେଇ ପୂଜା କରିବା। ଦେଖନ୍ତୁ ବାପ ଝିଅଙ୍କର ସକାଳୁ ଉଠିକି କି ଫାଷ୍ଟ ଚାଲିଛି। ପାଗନ ଉଠିକା ଦାନ୍ତ ଶିବ। ଦେଖନ୍ତୁ, ଚାହା ତିଆରି କରିବା, ଚାହା ଖାଇବା। ଏଟା ଦେଖନ୍ତୁ ଆମ ଘର।
ହଁ।
ଦେଖନ୍ତୁ, ଚାହା ବସେଇଛି। ଚାହା ହେଲା ପରେ ସମସ୍ତେ ଖାଇବୁ।
ଆଜ୍ଞା, ବୁଝିପାରିଲି, କରିକି।
ଆମେ ଏବେ ଚାହା ପିଇ ସାରିଲୁଣି। ଏବେ ଦେଖନ୍ତୁ, ଝିଅ ବସିକି ପାଠ ପଢ଼ୁଛି, ତାକୁ ଟିକେ ପାଠ ପଢ଼େଇବି। ତାପରେ କ'ଣ ରୋଷେଇ ହେବ ଦେଖିବା। ଆଉ ଦେଖିବେ ଆପଣମାନେ କ'ଣ ରୋଷେଇ କରିବି। ତାକୁ ପାଠ ପଢ଼ୁଛି। ଆଜି ସଣ୍ଡେ, ସେ ତା'ର ଟ୍ୟୁସନ୍ ଛୁଟି, ସ୍କୁଲ ଛୁଟି, ସେଥିପାଇଁ ବସିକି ସ୍କୁଲ ପାଠ କରୁଛି, ହୋମୱାର୍କ। ଦେଖନ୍ତୁ, ମୋର ଏବେ ରୋଷେଇ ଭାତ ହେଇସାରିଗଲାଣି। ଏବେ ଆଜି ଯେହେତୁ ସଣ୍ଡେ, ସଣ୍ଡେରେ ଆମର ଆଜି ଚିକେନ୍ ହେଇଛି। ଦେଖନ୍ତୁ, ଚିକେନ୍ ପାଇଁ ପିଆଜ କାଟିକି ରଖିଛି, ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଛି, ଆଉ ଆଳୁ ମଧ୍ୟ ଭାଜୁଛି। ଦେଖନ୍ତୁ, ଚିକେନ୍ ପ୍ରସ୍ତୁତ କରିବା। ଚିକେନ୍ ଧୋଇକି ବି ରଖିଛି। ଚାଲନ୍ତୁ ଚିକେନ୍ ତରକାରୀ ପ୍ରସ୍ତୁତ କରିବା। ମୋର ଆଳୁ ଭଜା ସରିଗଲା। ଏବେ ଦେଖନ୍ତୁ, ପିଆଜ ଭଜା ଚାଲିଛି। ଦେଖନ୍ତୁ, ପିଆଜ ବି ହେଇ ଆସିଲାଣି। ତାପରେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରି ଦେଇଦେଲି।
ଦେଖନ୍ତୁ, ମୋର ଏବେ ଚିକେନ୍ ତରକାରୀ ପ୍ରସ୍ତୁତ ହେଇଗଲା। ମୋ ଝିଅ ପାଇଁ ଟିକେ କଷା କାଢ଼ି ରଖିଛି, କାହିଁକିନା ତାକୁ କଷା ଖାଇତେ ବହୁତ ଭଲ ଲାଗେ। ଦେଖନ୍ତୁ, ମୋର ଚିକେନ୍ ତରକାରୀ ହେଇଗଲାଣି। ତରକାରୀରେ ପାଣି ଦେଇ ସାରିଲିଣି। ଏବେ ତରକାରୀ ଦେଖନ୍ତୁ, ମୋ ତରକାରୀ ଏବେ ଫୁଟୁଛି। ଚିକେନ୍ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଶାଗ କରିବା। ଦେଖନ୍ତୁ, ଶାଗ ମୋ ମା କାଟିକି ରଖିଛନ୍ତି। ଏବେ ତାକୁ ସିଝେଇଦେବା, ତାପରେ ରସୁଣ ଲଙ୍କା ଦେଇ ବଘାରିବା। ଏ କି ଶାଗ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଦେଖନ୍ତୁ, କି ଶାଗ କିଏ କହିପାରିବ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ। ଏବେ ଢାଙ୍କୁଣୀ ଦେଇଦେଇ ଚାଲନ୍ତୁ ଆମେ ତରକାରୀକି ଘରକୁ ନେଇକି ଯିବା। ଦେଖନ୍ତୁ, ମୋର ଶାଗ ହେଇଗଲାଣି। ଶାଗ ଉଜାଡ଼ି ରଖିଛି। ଏବେ ଚାଲନ୍ତୁ ଆମେ ବଘାରିବା। ତେଲ ପକେଇଛି, ଫୁଟଣ ପକେଇବା। ଏବେ ମୁଁ ଫୁଟଣ ଦେଇଦେଇଛି। ଯେହେତୁ କଞ୍ଚା ଲଙ୍କା ନାହିଁ, ସେଥିପାଇଁ ଶୁଖିଲା ଲଙ୍କା ଛିଣ୍ଡେଇକି ପକେଇଛି। ତା ଦେହରେ ଆମେ ରସୁଣ ଛେଚିକି ରଖିଥିଲୁ, ପକେଇଦେବା। ରସୁଣ ଛେଚା। ଦେଖନ୍ତୁ, ଆମର ରସୁଣ ବି ହେଇଗଲାଣି। ବେଶୀ ପୋଡ଼ିଦେଲେ ଶାଗ ଭଲ ହେବନି, ସେଥିପାଇଁ ଦରଭଜା ହେଇଯାଇଛି। ଏବେ ଆମେ ଏଥିରେ ଶାଗ ଆଡ଼୍ କରିଦେବା। ଦେଖନ୍ତୁ, ମୋର ଶାଗ ହେଇଗଲାଣି। ଏବେ ରୋଷେଇ ସରିବା ଉପରେ। ରୋଷେଇ କାମ ସରିଗଲା। ଏବେ ମଜା ଧୁଆ ହେବ। ଏବେ ଆମ ରୋଷେଇ ସରିଗଲା। ଏବେ ଚାଲନ୍ତୁ, ମଜା ଧୁଆ ବି ସରିଗଲା। ଏବେ ଚାଲନ୍ତୁ ଝିଅକୁ ଡାକିବି, ତାକୁ ସେ ଗାଧେଇବ। ଝିଅ ଏବେ ଗାଧେଇବ। ଗାଧେଇ ସାରିଲେ ତାପରେ ଆମର ଖାଇବା ପିଇବା ଷ୍ଟାର୍ଟ ହେବ। ଆପଣମାନେ ଯଦି ଖାଇବେ ଶୀଘ୍ର ଆସନ୍ତୁ, ଶୀଘ୍ର ଶୀଘ୍ର ଆସିଯାଆନ୍ତୁ, ସାଙ୍ଗ ହେଇକି ଖାଇବା। ଏବେ ଚାଲନ୍ତୁ ଝିଅକୁ ଝିଅ ଡାକିତେ। ଝିଅ କୁଆଡ଼େ ଖେଳିତେ ଯାଇଛି ଦାଣ୍ଡକୁ। ଝିଅ ଆସିଗଲାଣି, ଏବେ ଗାଧେଇବ। ଚାଲ ଗାଧେଇବା ଏବେ। ଆସନ୍ତୁ ଏବେ ଖାଇବା। ଦେଖନ୍ତୁ, ଆମର ସମସ୍ତେ ଖାଇସାରିଲେଣି। ଏବେ ମୁଁ ଖାଇମି। ହେଲା ଚିକେନ୍, ହେଲା ଚିକେନ୍ କଷା, ପାମ୍ପଡ଼, ଶାଗ, ଦହି ବାଇଗଣ, ଭାତ। ଆଉ ଆସନ୍ତୁ ଆପଣମାନେ ଯଦି ଖାଇବା କଥା, ଶୀଘ୍ର ଆସନ୍ତୁ। ଏବେ ଆମେ ଖାଇସାରିଲୁଣୁ। ଏବେ ଆମେ ଟିକେ ରେଷ୍ଟ ନେମୁ, ଶୋଇମୁ। ମୋ ଝିଅ ମୁଁ ଟିକେ ରେଷ୍ଟ ନେମୁ। ଚାଲନ୍ତୁ ତାକୁ ଡାକିଏ, ସେ ଦାଣ୍ଡରେ କୋଉଠି ଖେଳୁଛି।
ଜଲ୍ଦି ଯାଉଛି କଣ?
ଶୋଇବ। ଏ ଦେଖନ୍ତୁ, ମୋ ଝିଅର ଟିକେ କୁନ୍ଥା ରୋଗ ଅଛି। ଏବେ ସଞ୍ଜ ଦିଆ ସରିଗଲା। ଏବେ ରାତି ରୋଷେଇ ପାଇଁ ପ୍ରିପାରେସନ୍ କଲେଣି। ଦେଖନ୍ତୁ, ପରିବା କଟା ଚାଲିଛି। ଅଟା ଆଣିକି ରଖିଛି, ଅଟା ଦଳିଲେ ରୁଟି ହେବ। ଆଉ କ'ଣ ତରକାରୀ କରିବା ଦେଖିବା, ପରିବା କଟା ଚାଲିଛି। ମୋର ରାତି ଖାଇବା ଆରମ୍ଭ ହେଇଗଲାଣି, ସମସ୍ତେ ଖାଇସାରିଲେଣି। ଏବେ ମୁଁ ଖାଇବି। ଦେଖନ୍ତୁ, ରୁଟି ଆଉ ଘାଣ୍ଟ। ଆମର ସବୁ କାମ ସରିଗଲା, ଏବେ ଶୋଇବା। ମୁଁ ଦିନସାରା ଆଜି କ'ଣ କଲି ଆପଣମାନଙ୍କୁ ତ ସବୁ ଦେଖେଇଲି, ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭୁଲ ହେଇଥିଲେ କ୍ଷମା କରିବେ। ରହୁଛି, ନମସ୍କାର।